ନାରଣ ମୁହଁ ଲୁଚା, ମୁହଁ ଲୁଚା, ମୁହଁ ଲୁଚା, ଦେଖିଦେଲେ ହବୁ ହଟ ହଟା। କି ଲୋ ନାରଣ ଏମିତି କି କାମ କରିଛି କି ତାକୁ ମୁହଁ ଲୁଚେଇବାକୁ ପଡ଼ିବ? ନା ମୋ ଭାଇ, ନାରଣ ନୁହଁ। ଏଠି କିଏ ମୁହଁ ଲୁଚେଇଲେଣି ଟିକେ ଦେଖ।
କଇଁଛ କାଢ଼ିଲା ବେକ, ହେ ଅନା, କଇଁଛ କାଢ଼ିଲା ବେକ।
ଆଲୋ ହେଇ, ଇଏ କ'ଣ ଲାଜର ସହରେ ଘରଟେ ତୋଳିଛନ୍ତି ନା କ'ଣ ଭାଇ, ଏତେ ନାଜ କଲେଣି? ଭାଇ, ସେ କଥା ଭିତରେ ଦେଖିବେ, ଆଉ ତା ସହିତ ଦେଖିବେ ଚୋର ପୋଲିସ ଖେଳ। ନା ପାଇଁ ନା ପକେଇଲେ, ସବା ପରେ ଫୁଲକୁଣ୍ଡ ବୋହି ନେଲେ, ମେଡ଼ିକାଲରେ ମହାଦେବଙ୍କର ବାହନ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, କୁଁ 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 ଏମିତି ହେଇକି ପୋଲିସ ଗାଡ଼ି ମାଡ଼ି ଚାଲିଥିଲା। ଗୋଟେ କି ଦୁଇଟି ନୁହେଁ, ଚାରି ପାଞ୍ଚଟି PCR van ଆଗ ପଛ ହେଇକି ଚାଲୁଥିଲେ। ପଛରେ କ୍ୟାମେରା ବି ଫଲୋ କରୁଥିଲା। ହଠାତ୍ ପୋଲିସ ଧାଇଁବାକୁ ଲାଗିଲା। ଆଲୋ, କ'ଣ ଫିଲ୍ମ ସୁଟିଂ ହେଉଛି ନା କ'ଣ? ନା ଭାଇ, ଦେଖୁନାହାନ୍ତି ପୋଲିସ କେମିତି ଧାଉଁଛି। ହେଇ ବୁଲେଟ୍ ଚଢ଼ା ଭାଇଙ୍କ ପାଖରେ ପୋଲିସ ପହଞ୍ଚିଗଲାଣି। ସେ ଭାଇ ବି ଓହ୍ଲେଇ ପଇଲେଣି ଗାଡ଼ିରୁ। କିଲୋ ଅନାଲୋ, ଇଏ କୁକୁର ଗୁଡ଼ା କ'ଣ ଭୋକିଲେଣି? ହେଇ ଏପଟେ ଆଉ ଗୋଟେ ବୁଲେଟ୍ ପାଖରେ ବି ଆଉ ଜଣେ ପୋଲିସ ବାବୁ। ହେଇ ଫେଣେ କୁକୁର ଭୋକିଲେଣି। କିରେ, ଏଠି ହଉଛି କ'ଣ? ମଲା, ଦେଖୁଛ ପା, ପୁଣି ପଚାରୁଛ କ'ଣ? କିଲୋ ହେଇ, ଏଠି ସେ ନାଲି ଗଞ୍ଜି ପିନ୍ଧା ଭାଇଙ୍କୁ ବି ପୋଲିସ ମାଡ଼ି ବସିଲାଣି। ତାଙ୍କୁ କ'ଣ କହିଲେଣି, ଜିନିଷ ବାହାର କର। କିଲୋ, କି ଜିନିଷ ବାହାର କର? ହେଇ ଲୋ, ସେ ଭାଇ ବି କ'ଣ ଗୋଟେ ପୁଡ଼ିଆ ବାହାର କରିକି ଦେଲେଣି। ହିରେ ନାରଣ, ଆଲୋ ଏଇଟା କ'ଣ? ଭାଇ, ଏତେ କଥା ଆମ ମୁଣ୍ଡରେ ପୁରାନ୍ତୁନି, ଆଗ କହିଲ ଏଠି ହେଇଛି କ'ଣ? ଆଲୋ, ଇଏ ସତ ସତକା ଘଟଣା ନା କେଉଁ ଫିଲ୍ମ କି ସିରିଏଲ୍ ଫିରିଏଲ୍ ସୁଟିଂ ଚାଲିଛି ବା ଏଠି? ଗଲା, ତମକୁ ଏଇଟା ଫିଲ୍ମ ସୁଟିଂ ଭଳିଆ ଲାଗୁଛି? ଏଇଟା ପା ରିଏଲ୍। କିଲୋ, ଏମାନେ ତାହେଲେ ରିଏଲ୍ ପୋଲିସ। ଆଉ ପୋଲିସ ଯାହାକୁ ଧରୁଛି ତାହେଲେ ସେମାନେ ସବୁ କିଏ? ଧନୀ ବାପାଙ୍କର ବିଗିଡ଼ା ଛୁଆ। ବନ୍ଧୁ, ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଗୋଟେ ଦୋକାନରେ କୁଆଡ଼େ ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ବେପାର ହେଉଥିଲା, ଆଉ ଆମ ଭାଇମାନେ ସେଇଠୁ କିଣିକି ଟଣାଟଣି କରିବାର ବ୍ୟବସ୍ଥା କଲାବେଳେ ପୋଲିସ ମାଡ଼ି ବସିଛି। ଆଉ ଏଇ ଦେଖୁନାହାନ୍ତି, ୟାଙ୍କ ପେଣ୍ଟକୁ ସିଧା ଧଇଲାଣି। କିନ୍ତୁ ତାଙ୍କ ପେଣ୍ଟକୁ କାହିଁକି ଧରୁଛ? କି କଥା, କାଳେ ଖସିଯିବେ। ଏଇ ଦେଖ, କେତେ ଜଣ ପୋଲିସ ପୁଣି ତାଙ୍କୁ ଧରିଛନ୍ତି। ଚାରି ଚାରି ଜଣ ଚାରିପଟୁ ଧରିଛନ୍ତି। ଖାଲି କ'ଣ ଧରିଛନ୍ତି କି ଆଜ୍ଞା, ତାଙ୍କ ପେଣ୍ଟ ପକେଟରେ ହାତ ପୁରେଇକି ପୁରା ତଲାସି କରି ପକେଇଲେଣି। ଇଲେ ଇଲେ ଇଲେ, ଇଏ କ'ଣ ଏମିତି ଛାଟିପିଟି ହେଲେଣି? ପୋଲିସ ବି ତାଙ୍କୁ କଷିକି ଧଇଲାଣି। ଭାଇ ମ, ଇଏ କ'ଣ ହେଲା କି ତମର? ନା ମ, ହବ କ'ଣ? ଲାଗୁଛି ଭାଇ ବୋଧେ ଟିକେ ନାଜକୁଳି ନତା, ଆଉ ପୁରା ସାରାମି ଗଲେଣି। ନାଜ ନାଗୁଛି ବୋଧେ। ନାଗିବନି କିଲୋ? ଏଠି ମିଡ଼ିଆ ବାଲା ଯେମିତି କ୍ୟାମେରାରେ ଲାଇଭ୍ କଲେଣି, ଘରେ ଦେଖିଲେ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ତେଣୁ ଭାଇ ବୋଧେ ମୁହଁ ଲୁଚେଇବାକୁ ଚାହୁଁଛନ୍ତି। ହେଲେ କେମିତି ଲୁଚେଇବେ, କୋଉଥିରେ ଲୁଚେଇବେ? ଦି ହାତକୁ ପା ମାମୁଁ ମାନେ ଧରି ପକେଇଛନ୍ତି, ସରି ପୋଲିସ ମାନେ।
ହେ ମୋର ପିଛା ଛାଡ଼ି ଦେ। No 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 no, ଏଠୁ ସାଇଡ ମାରି ଦେ। No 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 no, ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ, ରହ ରହ ରେ ପୁଅ।
ଲାଗୁଛି ଭାଇ ବୋଧେ ପୁରା ଭିତରୁ ଭାଙ୍ଗି ପଇଲେଣି କି କ'ଣ। ଆଉ ଭାଙ୍ଗି ପଡ଼ିବେନି? କେଡ଼େ ଆଶା କରିଥିଲେ ଟିକେ ଟଣାଟଣି କରିଥାନ୍ତେ, ତା ତ ହେଇପାରିଲାନି। ତାପରେ ପୁଣି ପୋଲିସ ଗିରଫ କଲାଣି, ତା ସହିତ ପୁଣି ଟିଭିରେ ବାଜିବ। କୋଉ ଲୋକଟା ଏଥିରେ ଅଧୈର୍ଯ୍ୟ ନ ହବ କହୁନାହାନ୍ତି?
ବାଜିଗଲା ଆଜି ଶ୍ରୀମାନସୁର ଦାସର।
ହଉ ଭାଇ, ସେ ମାମୁଙ୍କ ସାଙ୍ଗରେ ଯାଆନ୍ତୁ ରହିବେ, ଆମର ତ ଯିବାର ନାହିଁ। ତେଣୁ ଚାଲନ୍ତୁ ଆମେ ଏଇଠୁ ପଳେଇବା।
ଗଲା ଆଜି ଶ୍ରୀମାନସୁର ଦାସର।
ଏଇ ଭାଇ, ମତେ ଟିକେ କୋଉଠି ଲୁଚେଇ ଦେଲ। ଆରେ କୋଉଠି ଲୁଚେଇ ଦିଅ। ହେ ଭାଇ, ମୋ ମୁହଁଟାକୁ ନହେଲେ ଟିକେ ଘୋଡ଼େଇ ପକାଅ। କିଛି ନହେଲେ ନାହିଁ, ମାସ୍କ ଫାସ୍କ ଗୋଟେ ଦିଅ, ମୁଁ ବାନ୍ଧି ଦିଏ, ଯେମିତି କେହି ମୋତେ ଦେଖି ନ ପାରନ୍ତି। କିନ୍ତୁ ତମେ ଏମିତି କି କାମ କରିଛ କି ମୁହଁ ଲୁଚେଇବାକୁ ବ୍ୟସ୍ତ ହଉଛ? ଲୋକ ଲଜ୍ଜା ଭଳିଆ କାମ କରୁଛ କି ନାରାୟଣ ବାବୁ? ନାଇଁ ନାଇଁ ଭାଇ, ଆମେ କିଛି କରୁନୁ ହୋ। ମୁହଁ ଲୁଚେଇବା ଲୋକ ଲୁଚେଇଲେଣି, ଦେଖୁନାହାନ୍ତି ଆପଣଙ୍କ ସାମ୍ନାରେ।
କଇଁଛ କାଢ଼ିଲା ବେକ, ହେ ଅନା, କଇଁଛ କାଢ଼ିଲା ବେକ।
ଏ ଭାଇ, ଆଲୋ ଇଏ କି ଅଜବ ଦୃଶ୍ୟ!
କିରେ, ଅଭିଯୁକ୍ତକୁ ପୋଲିସ ଟାଣି ଟାଣିକି ନିଏ, ସେଇଟା ଆମେ ଦେଖିଛୁ। ହେଲେ ଏଠି କ'ଣ ପୋଲିସକୁ ସେ ସାର୍ ସିଆଡ଼କୁ ଭିଡ଼ି ନେଲେଣି? ଦେଖୁନାହାନ୍ତି, ପୋଲିସ ବାବୁ ଇଆଡ଼କୁ ଆସୁଥିଲେ, ହେଲେ ତାଙ୍କ ହାତ ଧରିକି ସେ ସିଆଡ଼କୁ ଟାଣି ନେଲେଣି। ପୋଲିସ ବାବୁ ବି ପୁରା ତାଙ୍କ ବଳ ପାଖରେ ହାର ମାନିକି ସିଆଡ଼କୁ ଟାଣି ହେଇଗଲେଣି। ଆଲୋ, ଏଠି ତାହେଲେ ଘଟଣାଟା କ'ଣ ଓଲଟା କି? ମାନେ ଏଠି ଅଭିଯୁକ୍ତ କିଏ ବା, ପୋଲିସ ବାବୁ ନା ଇଏ ସାରେ? ଆଜ୍ଞା, କିଛି ଓଲଟା ପାଲଟା ନୁହଁ ହୋ, ସବୁ ସୁଲଟା। ମାନେ ଅଭିଯୁକ୍ତ ହେଲେ ସେ ଦାଢ଼ି ରଖା ସାରେ। ପୋଲିସ ବାବୁ ତାକୁ ଡାକ୍ତରଖାନାରେ ଯାଞ୍ଚ ପରେ ଜେଲକୁ ନେଉଛନ୍ତି। ହେଲେ ଆମ ସାମ୍ବାଦିକଙ୍କ କ୍ୟାମେରା ଇଆଡ଼େ ଥିବାରୁ ସାରେ ସିଆଡ଼କୁ ପଲଟଣା ମାଇଲେଣି। ପୋଲିସ ବାବୁ ବି ମୁଚୁକୁନ୍ଦିଆ ହସ ମାଇଲେଣି। ମାରିବା କଥା ଭାଇ, କାହିଁକି ନା ମାରିବ କହୁନାହାନ୍ତି? ସେ କେତେ ଅଭିଯୁକ୍ତକୁ ଟାଣି ଟୁଣିକି ନେଇଛନ୍ତି, ହେଲେ ଫାର୍ଷ୍ଟ ଟାଇମ୍ ଜଣେ ଅଭିଯୁକ୍ତ ତାଙ୍କୁ ଟାଣିକି ନେଇଗଲାଣି। ନାଇଁ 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 ବନ୍ଧୁଗଣ, ସାର୍ଙ୍କୁ ସଠିକ୍ ବାଟରେ ନେବା ପାଇଁ ଆଉ ଦୁଇ ଚାରି ଜଣ ପୋଲିସ ବାବୁ ମ୍ୟାଡ଼ାମ୍ ଆସିଗଲେଣି। ଏବେ ସାର୍ଙ୍କ ସହ ଟିକେ ଭଲିକି ଭେଟ ଘାଟ ହବା। ଆ ନାମ ଭେଟ ଘାଟ କ'ଣ? ସାର୍ ତ କ'ଣ ମୁହଁ ନୁଚେଇ ଦେଲେଣି, ହେଇପାଇ ଠିକ୍ ଫେସ୍ ପୋର୍ସନଟାରେ ହାତ ଦେଇଦେଲେଣି।
ସବୁ ଦେଖିସାରିଛନ୍ତି, ଆଉ ଲୁଚେଇକି ଲାଭ କ'ଣ?
ହେଇଲୋ, ଏକଟରୁ ଜଣେ କିଏ କହିଲାଣି, ଆ ମୁହଁ ତ ସବୁ ଦେଖି ସାରିଛନ୍ତି, ଆଉ ଲୁଚେଇକି ଲାଭ କ'ଣ?
ତ ସବୁ ଦେଖିସାରିଛନ୍ତି, ଆଉ ଲୁଚେଇକି ଲାଭ କ'ଣ?
କହିଲେ ନାରାୟଣ, ୟାଙ୍କ ମୁହଁଟା କ'ଣ କୋହିନୂର ହୀରା? ଦେଖିଦେଲେ ଚୋର କାଳେ ଚୋରି କରି ନେଇ ପଳେଇବ। ଆଉ ନହେଲେ ଇଏ ମୁହଁ ନୁଚଉଛନ୍ତି କାହିଁକି ବା? ଭାଇ, କଥାଟା ପା ଟିକେ ନୁଚେଇଲା ଭଳିଆ ହେଇଛି। ମାନେ ସାରଙ୍କର ସାର ପଣିଆଟା ୟା ଦ୍ୱାରା ମାଟିରେ ମିଶି ଯିବାକୁ ବସିଛି। କ'ଣ କହିଲେ? କିଏ ଇଏ ସାରେ? ଆଜ୍ଞା, ବୁଝେଇ ଦଉଛୁ। ଇଏ ହେଲେ ଯାଜପୁର ଜିଲ୍ଲା ବରୀ ଏରିଆରେ ଥିବା ଗୋଟେ କଲେଜରେ ଜଣେ ସାରେ। ସାରେ କୁଆଡ଼େ କଲେଜରେ ଜଣେ ଛାତ୍ରୀ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଥାନାରେ ଏ ନେଇକି ଅଭିଯୋଗ ହେଲା ପରେ ସାରେ କୁଆଡ଼େ ଗୁଜୁରାଟରେ ଯାଇକି ଲୁଚିଥିଲେ। ସ୍ୱତନ୍ତ୍ର ଟିମ୍ ଜରିଆରେ ପୋଲିସ ତାଙ୍କୁ ସେଠୁ ଧରିକି ଆଣିବା ପରେ ସାର୍ ଏବେ ଜେଲ୍ ଅଭିମୁଖେ ବାହାରିଛନ୍ତି। ଆଉ ତେଣୁ ମୁହଁଟାକୁ ଟିକେ ନୁଚଉଛନ୍ତି। ଆଉ ହଁ ରେ ଭାଇ, ଲୁଚାଲୁଚି କରିକି ରଖିଥାନ୍ତୁ, ନହେଲେ ଜେଲରୁ ଫେରିଲେ ଟ୍ୟୁସନ ଫ୍ୟୁସନ ହାମ୍ପର ହେଇଯିବାର ଚାନ୍ସ ଅଛି। ଓ ସତରେ ଇଏ ପୋଲିସ ବାଲା ବି ଆଜି ସାର୍ଙ୍କୁ ବେଶୀ ଅଡ଼ୁଆରେ ପକାଉଛନ୍ତି। ଆଉ ଦେଖୁନାହାନ୍ତି, କ୍ୟାମେରା ଡରରେ ସାର୍ ଆମର ତରବର ହେଇକି ଗାଡ଼ି ଆଡ଼କୁ ପଳେଇଲା ବେଳକୁ କିଏ ଜଣେ କହିଲାଣି, ସେପଟେ ଗାଡ଼ି ନାହିଁ। କ'ଣ କରିବେ ଏଇନେ ସାର୍ ଆମର ବିଚରା? ଇଆଡ଼କୁ ଯିବେ ନା ସିଆଡ଼କୁ ଯିବେ? ଏ ଦେଖୁନା, ସାର୍ ଆମର ଗୋଟେ ଅକଳିଆରେ ପଡ଼ିଗଲା ବେଳକୁ ଇଆଡ଼ୁ କିଏ ସବୁ ଫେଁ ଫେଁ ହେଇକି ହସିଲେଣି। ନାଇଁ ନାଇଁ ସାର୍, ଆପଣ ଆମର ମୁହଁଟାକୁ ସେମିତି ଘୋଡ଼େଇକି ରଖନ୍ତୁ, ମୁଟୁରୁ କାଢ଼ନ୍ତୁନି। ଦେଖିବା ଇଏ କ୍ୟାମେରା ବାଲା କ'ଣଟା ଉଠେଇକି ନେବେ। ନା ମ, ଇଏ ସାମ୍ବାଦିକଙ୍କୁ ପାରି ହବନି। ଦେଖୁନାହାନ୍ତି, ଗାଡ଼ି ପାଉନାହାନ୍ତି ବସିବାକୁ, ଇଏ ତାପରେ ତାପରେ କୁଶ୍ଚିନ୍ ଲଦିଗଲେଣି।
ଇଏ ସତ ଯାଉଥିଲେ କାହିଁ? ଇଏ ଠିକ କରିଥିଲେ, ଯାଉଥିଲେ କାହିଁ?
ଓହୋ, ଯାହା ହଉ ଗାଡ଼ିଟା ମିଳିଗଲା। ହଉ ସାର୍, ଆପଣ ଆମର ସେଫଲି ଜେଲ୍ ଗଲେ ୟାଙ୍କ କଥା ଆମ ନାରାୟଣ ବୁଝିବ। ନା ମ।
ତମେ ପୁରା ଠିକ ଯଦି ଗଲ କାହିଁ ଭିତରକୁ?
ସାର୍ ତ ଏମିତି ଡରି ଯାଇଛନ୍ତି କ୍ୟାମେରାକୁ ଯେ ଗାଡ଼ି ଭିତରକୁ ଯାଇକି ସିଆଡ଼କୁ କେମିତି ମୁହଁ ବୁଲେଇଲେଣି ଟିକେ ଦେଖିଲେ। ଏଇଠି ସାର୍, ଏଇଠି ଆମ ନାରାୟଣ ଛୋଟିଆ କଥା ପଦେ କହିବ କି? ସତରେ ସତରେ ଯଦି ଆପଣଙ୍କୁ କ୍ୟାମେରାର ଡର ଥିଲା, ତାହେଲେ କାମଟା କଲା ବେଳକୁ ଟିକିଏ ଭୟ କରିବାର ଥିଲା ନା ନାହିଁ? ସେତେବେଳେ ଯଦି ଭୟରେ ଏ କାମ କରିନଥାନ୍ତେ, ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ବନ୍ଧୁ, ଇଏ ସାର୍ ଦୋଷୀ କି ନିର୍ଦ୍ଦୋଷ ସେ କଥା ତ ଆଇନ ବିଚାର କରିବ। ଆମେ କିନ୍ତୁ ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଆଚ୍ଛା କହିଲ ଭାଇ, ଧରିନିଅ ତମେ ଭାବୁଥିବ ତାଲିକାରେ ତମ ନାଁ ଅଛି ବୋଲି, ହେଲେ ଦେଖିଲା ବେଳକୁ ନଥବ, ତାହେଲେ ତମେ କ'ଣ କରିବ? କ'ଣ କରିବ? କ'ଣ କହିଲେ? ଆଉ ଥରେ ଆପ୍ଲାଏ କରିବ ନାଁ ଯୋଡ଼ିବାକୁ। ଆଚ୍ଛା, ତାପରେ ଯଦି ତାଲିକାରେ ନାଁ ନ ବାହାରିଲା, ତାପରେ କ'ଣ କରିବ? କ'ଣ ମୁଁ ଜାଣିପାରୁନା ତାପରେ କ'ଣ ହେବ। ହଉ, ଯଦି ଜାଣିପାରୁନାହାନ୍ତି ତାପରେ କ'ଣ ହେବ, ଦେଖନ୍ତୁ ତାପରେ କ'ଣ ହେଲାଣି। ଇଲୋ, ଇଏ କ'ଣ ଗୋଟେ ଫଳକ ଦିଶିଲାଣି? ଫେଣେ ଫଳକ ଉପରୁ ପାଲ ଉଠା ହେଲା, ଲାଗୁଛି ନୂଆ ଫଳକ ବୋଧେ ଇନାଗୁରେସନ ହବ। ଆଉ ଇଲୋ ହେଇ, ଇଏ ଭଉଣୀ କ'ଣ କଟୁରୀରେ ଯାଇକି ଫଳକକୁ ଏମିତି ଦି ଚାରି ପାର ଥୋଇଲେଣି? ଆଲୋ ଆଲୋ, ଇଏ କ'ଣ? ଇଲୋ ହେଇ, ଆଜିକାଲି ଆଉ ସେ ଫିତା କଟା ଉଦ୍ଘାଟନ ନ ହେଇକି ଏଇ କଟୁରୀରେ ଉଦ୍ଘାଟନ ହେଲାଣି କି? ହଁ ରେ ଭାଇ, ହେଇଥିବ। ଆମର ତ ଏଠି ଘଡ଼ିକେ ଘୋଡ଼ା ଛୁଟୁଛନ୍ତି। ଆଉ କାହିଁକି ନା ଦେଖୁନାହାନ୍ତି, ଆଜିକାଲି ନୂଆ ଟ୍ରେଣ୍ଡ ଚାଲିଛି, ବାର୍ଥଡେ କେକ୍ ବି ଆଉ କଟା ହଉନି ଛୁରୀରେ, ହାତୁଡ଼ିରେ ପିଟା ହଉଛି। ଇଲୋ ହେଇ, ଇଏ କଟୁରୀରେ କଟକଟ କରିକି ଦି ପାର ଥୋଉ ଥୋଉ ଇଏ ଧଳା ଗଞ୍ଜି ପିନ୍ଧା ଭାଇ କ'ଣ ତାଙ୍କ ହାତରୁ କଟୁରୀଟା ନେଇଯାଇକି ଫଳକକୁ ଜୋରରେ ପାହାରେ ପକେଇଲେଣି। ଭାଇ, କଥା କ'ଣ କି, ମ୍ୟାଡ଼ାମ୍ ଆମର କଟକଟ କରିକି ଉଦ୍ଘାଟନ କରିଦେଲେ, ଜଷ୍ଟ ଗ୍ରୀନ୍ ସିଗ୍ନାଲ ଦେଇଦେଲେ, ଆଉ ଭାଇ ତ ଆମର ତାପରେ କାମଟାକୁ ପୁରା ଆଗେଇ ନେଲେ ଶହେ ଶହେରେ। ଆଉ ହେ ଭାଇ, ଆଲୋ କି କଥା ତମେ କହୁଛ ବା? ଆଲୋ, ଇଏ କ'ଣ ଫଳକର ପ୍ଲେଟଟାକୁ ପୁରା ଚୁରମାର କରିଦେଲେଣି? ହେଇ ମୋ ଦେଖ, ଫେଣେ ଫଳକ ଜାଗାଟାକୁ ବି କଟୁରୀରେ ଫଟେଇବାକୁ ଉଦ୍ୟମ କଲେଣି। ନା ନା ଭାଇ, ସେଇଟା ରଖିଲେ ବିପଦ, ଫେଣେ କାଳେ କିଏ ଫଳକ ବସେଇଦବ, ତେଣୁ ତାକୁ ଉଖାଡ଼ି ଦିଅ, ଆଉ କାମ ସରୁ।
ଆଉ ତାହେଲେ ଭେରି ଗୁଡ୍ ବୟ, ଦେଲେ ନା ଆଉ, ପୁରା ଚୁନା କରିଦେଲେ ନା ଆଉ। ରାଣରେ ଗବର ସିଂ ବି ଠାକୁର ଘରକୁ ଏମିତି ନଷ୍ଟ କରିନଥିବ, ଇଏ ଯେମିତି ଫଳକକୁ ନଷ୍ଟ କଲେଣି। ଆମେ ଆରମ୍ଭରୁ କ'ଣ କହୁଥିଲୁ ନା, ନଥିଲେ କ'ଣ ହବ? ଶୁଣ, ଇଏ ଭଉଣୀ କେମିତି କହିଲେଣି ସେଇ କଥାଟିକୁ।
ସେଟା ଥାଉ, ସେଟା ଥାଉ।
ଆମ ନାଁ ରହିବନି ମାନେ ଆମେ କରେଇ ଦବୁ ନାହିଁ। Very good. ଆଲୋ, ତମେ ଏମିତି କିଏ ବା? ତାଙ୍କୁ ସେମିତି କହିପାରିବେନି ହୋ, ସିଏ ହେଲେ ସରପଞ୍ଚ ଆଉ ଇଏ ଭାଇ ହେଉଛନ୍ତି ସମିତି ସଭ୍ୟ। ଏ ହେଇ ଇରେ ନାରଣ, ଇଏ ସରପଞ୍ଚ ସମିତି ସଭ୍ୟଙ୍କର କାମ ବଢ଼ିଗଲା କି? ଇଏ କାମ ବି ତାଙ୍କୁ ଦିଆହେଇଛି। ନାଇଁ ନାଇଁ ବନ୍ଧୁ, ଇଏ ଦୃଶ୍ୟ ହେଉଛି ଭଦ୍ରକର ଅଣ୍ଠେଇପଲ୍ଲୀ ପଞ୍ଚାୟତର। ଆମେ ଯାହା ଶୁଣିଲୁ, ଏଠି ଗାଁର ଗୋଟେ ସ୍କୁଲର ନୂଆ ଘର ତିଆରି ଆଉ ଉନ୍ନତିମୂଳକ କାମ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଥିଲା। ସକାଳୁ ସକାଳୁ ଫଳକ ବସା ହେଇଥିଲା। 3ଟା ବେଳେ ଅତିଥି ଆସିଥିଲେ, ୟାକୁ ଉଦ୍ଘାଟନ କରିଥାନ୍ତେ। ହେଲେ ଭାଇ, ମେନ୍ ଅସୁବିଧା ହେଲା କ'ଣ? ଫଳକରେ ସାଂସଦ, ବିଧାୟକ, ବ୍ଲକ ଚେୟାରମ୍ୟାନଙ୍କର ନାଁ ତ ରଖା ହେଲା, କିନ୍ତୁ ସରପଞ୍ଚ ଆଉ ସମିତି ସଭ୍ୟଙ୍କ ନାଁ ନଥିଲା। ତେଣୁ ତାଙ୍କ ନାଁ କାହିଁକି ଏଠି ଲେଖା ହେଇନି, ସେଇ ରାଗରେ ସେ ଆସିକି ନାଁ ପକେଇଦେଲେ ଆଉ, ମାନେ ଭାଙ୍ଗିଦେଲେ ଆଉ। ସତରେ ଭାଇ, ନାଁ ନ ରହିଲେ ନେତା ତ ପୁରା ପାଗଳ ପ୍ରେମୀ ଭଳିଆ ହରକତ କରୁଛନ୍ତି। ମୁଁ ଆମେ ଯାହା ଦେଖିଲୁଣି, ମାନେ ପ୍ରେମିକା କଥା ଦେଇକି ଆଉ ଗୋଟେ ଜାଗାରେ ବାହା ହେଇଗଲେ ଯେମିତି ହତାଶିଆ ପ୍ରେମିକ ଯାଇକି ଝିଅର ଘର ଆଗରେ ଠିଆ ହେଇକି ମଦ ପିଇକି ପୁରା ରୋଳା କରେ, ତା ନାଁରେ ଇଆଡ଼ୁ ସିଆଡ଼ୁ ଗପେ, ମାନେ ଠିକ୍ ସେମିତି ଏଠି ହେଉଛନ୍ତି। ନା ନାଇଁ ନା, କାହିଁକି ହେବେନି? ଆଉ ତମେ ସମସ୍ତଙ୍କର ନାଁ ରଖିବ, ଆମ ନାଁ ରହିବନି? ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ କ'ଣ ଛୋଟ ଭାବିଦେଲ ନା କ'ଣ? ଦେଖ ଦେଖ, ଆମ ବଳ ଦେଖ, ସରି, ଆମର ନୁହଁ, ତାଙ୍କ ବଳ ଦେଖ। ନାଇଁ ନାଇଁ ଭାଇ, ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁଛି। ଯାହା ତ କଲ କଲ, ଫଳକ ପ୍ଲେଟଟାକୁ ଫଟେଇ ଦେଲ, ଏ ଜାଗାଟାକୁ କାହିଁକି ଭାଙ୍ଗୁଥିଲ ଯେ? କିନ୍ତୁ ତାରି ଉପରେ ଆଉ ଗୋଟେ ନୂଆ ଫଳକରେ ତମ ନାଁ ଲେଖିକି ଆଣିକି ଢଳେଇ କରିଦେଇଥିଲେ ହେଇନଥାନ୍ତା? ସତରେ ଆମକୁ ତ ଯାହା ଲାଗୁଛି, ସ୍କୁଲର ଉନ୍ନତି ପାଇଁ ଯେତିକି ଟଙ୍କା ଆଇଥିବ, ଆଉ ତା ଦେହରୁ ଅଧା ଟଙ୍କା ଏଇ ଫଳକ ପିଛା ସରିଯିବ। ନାଇଁ ନାଇଁ ଭାଇ, ୟା ପରେ ଫଳକ ଭଙ୍ଗାଳିଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ହେଲେ ତଥାପି ଭାଇଙ୍କର ଠାଣିକୁ ଟିକେ ଦେଖ, କେମିତି ପଛକୁ ହାତ କରିକି ଠିଆ ହେଇଛନ୍ତି। ଆ କି କଥା, ସମିତି ସଭ୍ୟଟି ସିଏ ଖେଳ ନାଗିଛି ନା କ'ଣ? କିନ୍ତୁ ତାଙ୍କ ଦାଣ୍ଡ ସିଏ ଦେଖେଇବେନି। ଏଇ ଦେଖ କେମିତି ଚାଲିକି ଯାଇକି ଗାଡ଼ିରେ ବସିଲେଣି, ସତେ ଏମିତି ଗଡ଼ ଗୋଟେ ଜିତିକି ଆଇଛନ୍ତି। ଅବଶ୍ୟ ସିଏ ବି କାହିଁକି ନ ଭାବିବେ ଗଡ଼ ଜିତିଲେ ବୋଲି, କହୁନାହାନ୍ତି? ଦେଖୁନାହାନ୍ତି, ସିଏ ଆଡ଼ୁ ଆସୁ ଆସୁ ଆମ ସାମ୍ବାଦିକ ଭାଇମାନେ ଏମିତି କ୍ୟାମେରା ପକେଇଲେଣି ତାଙ୍କ ଉପରେ, ସତେ ଯେମିତି ଇଏ ସମିତି ସଭ୍ୟ ନୁହଁ, ସୁନିତା ୱିଲିୟମ୍ସ ଆଇଲେ କି ମହାକାଶରୁ। ହେଇ ମ, ଏତେ ସାମ୍ବାଦିକ, ଏତେ ଫଟୋ ଉଠା ଦେଖିକି ସିଏ ବି ନିଜକୁ ସେଲିବ୍ରିଟି ସେଲିବ୍ରିଟି ଫିଲ୍ କଲେଣି। ଦେଖୁନାହାନ୍ତି ତାଙ୍କ ମୁହଁକୁ କେମିତି ଖୁସି ଦେଉଛନ୍ତି। ହଁ ରେ ଭାଇ, କଥାରେ ନାହିଁ, ଡ୍ୟାସ୍ ମୁହଁ ଟାଣ। ଡ୍ୟାସ୍ଟାକୁ ଆପଣମାନେ ପୂରଣ କରିବେ, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ରାମବାବୁଙ୍କ ଘରକୁ ଶ୍ୟାମବାବୁ ଗେଷ୍ଟ ହେଇକି ଆଇଲେ। ରାମବାବୁ କ'ଣ କଲେ? ଶ୍ୟାମବାବୁଙ୍କ ପାଇଁ ଚା ଜଳଖିଆ ଆଣିଲେ, ଆଉ ଚା ଜଳଖିଆରେ ସିଙ୍ଗଡ଼ାଟା ହେଉଛି ମେନ୍ ଆଇଟମ୍। ଶ୍ୟାମବାବୁଙ୍କୁ କହିଲେ, ଆଉ ଗୋଟେ ସିଙ୍ଗଡ଼ା ଖାଉନାହାନ୍ତି? ଶ୍ୟାମବାବୁ, ନା ନାଇଁ ନାଇଁ, ମୁଁ ଅଲରେଡ଼ି ତିନିଟା ଖାଇସାରିଲିଣି, ଆଉ ଖାଇବାକୁ ପେଟରେ ଜାଗା ନାହିଁ। ରାମବାବୁ ଟିକେ ସ୍ମାଇଲ୍ ଦେଇକି କହିଲେ, ନା ନାଇଁ ନାଇଁ ଶ୍ୟାମବାବୁ, ଆପଣ ତିନିଟା ନୁହଁ ମ, ପାଞ୍ଚଟା ଖାଇସାରିଲେଣି। ରାମବାବୁ କହିଲେ, କଥା କ'ଣ କି, ଏଇଟା ଭଲ ତେଲରେ ଛଣା ହେଇଛି ବୋଲି ଖାଇ ହେଇଯାଉଛି, ଜଣା ପଡ଼ୁନି। ଆଉ ଅଛି ଯଦି ଦେଉନାହାନ୍ତି, ମୁଁ ଘରେ ନେଇ ଖାଇବି। ବ୍ରେକ୍ ନିଅ। ହ୍ୟାଲୋ, କହ, ତୋର ଏଇ ଯୋଉ ଦସ୍ତୁରଟା ଗଲାନି ମଝିରେ ଫୋନ୍ କରିବାଟା, ଆଉ ପେଟ କାଟୁଛି, ତାହେଲେ ତାକୁ ହସ୍ପିଟାଲ ନେଉନ, ମୋତେ କ'ଣ ଫୋନ୍ କରୁଛ? କ'ଣ କହିଲ? ସେଠି ଡାକ୍ତର କହିଲେ ଆଡ଼ମିସନ୍ କରିବାକୁ ପଡ଼ିବ, ବେଡ଼୍ ନାହିଁ, ରେଫର କରିବାକୁ କହୁଛନ୍ତି। ହଁ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ତୁ ଗୋଟେ କାମ କରେ, ଏ ଆମ ଏ ଯେଉଁ ସୋର, ବାଲେଶ୍ୱର ସୋର, ଭଦ୍ରକ ବାଲେଶ୍ୱର ମଝିରେ ପଡ଼େ, ସୋର ହସ୍ପିଟାଲକୁ ନେଇ ଆସେ। ହଁ, ବେଡ଼୍ ଅଛି, ବେଡ଼୍ ଅଛି, ବେଡ଼୍ ଅଛି, ପୁରା ଚକାଚକ ମେଡ଼ିକାଲ, ମାର୍ବଲ ପଡ଼ିକି ଚିକ୍ ଚିକ୍ କରୁଛି। ମଲା, ମୋତେ ଏମିତି ଅନେକ ମିଛ କହୁଛି କି? ଦେଖୁନାହାନ୍ତି, ହେଇ ପାଇଁ ଲେଖା ହେଇଛି କେଡ଼େ ସୁନ୍ଦରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୋର। ହଉ ରେ ନାରାୟଣ, ତୁରନ୍ତ ଭିତରକୁ ଚାଲେ, ସାଲାଇନ୍ ଫାଲାଇନ୍ ବ୍ୟବସ୍ଥା କରେ, ବେଡ଼୍ ବ୍ୟବସ୍ଥା କରେ, ଡାକ୍ତରଙ୍କୁ ଡାକେ। ଏଇ କିଲୋ, ଏଠି କ'ଣ ଇଏ ଦିଶିଲେଣି, ମାନେ ଷଣ୍ଢ। ଆଲୋ, ତାହେଲେ ଆମେ କୋଉ ଡାକ୍ତରଙ୍କୁ ଡାକିବୁ? ମାନେ ମଣିଷ ଦେଖା ଡାକ୍ତର ନା ପ୍ରାଣୀ ଦେଖା ଡାକ୍ତରଙ୍କୁ ବା? ନାରାୟଣ, ଆଉ ଥରେ ସେ ବାହାର ଡାକ୍ତରଖାନା ନାଁଟା ଦେଖିଦେଇକି ଆଇଲୁ। ଏଇଟା ସାଧାରଣ ଡାକ୍ତରଖାନା ନା ପଶୁ ଡାକ୍ତରଖାନା? ମଲା, ଦେଖୁନାହାନ୍ତି, ଲେଖା ପା ହେଇଛି CHC ସୋର, ତଳେ ଲେଖା ହେଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୋର। କିରେ, ବାହାରେ ଦେଖିଲେ ଏନ୍ତା, ଭିତରେ ଦେଖିଲେ ସେନ୍ତା।
ନାଇଁ, ଲାଗୁଛି ଷଣ୍ଢର ବୋଧେ ଦେହ ଭଲ ନାହିଁ କି କ'ଣ, ସେଇ ନାଗି ହସ୍ପିଟାଲ ଆଇଛି ଦେଖେଇବାକୁ। ଆଉ ନା ମ, ସେ ତ କ'ଣ ଗୋଟେ ଖାଇ ଚାଲିଛି, ଆଉ ଦେହ କ'ଣ ଖରାପ ହେଲା କିଲୋ? କ'ଣ ଖାଇଲା କି ଏ ଷଣ୍ଢ? ହିରେ ନାରାୟଣ, ରୋଗୀଙ୍କର ଫଳମୂଳ ଖାଇଯାଉନି ତ? କେହି ଜାଣିବା ହେଇଥିବ। ହେଇ ଦେଖୁନାହାନ୍ତି, ସେପଟରେ ପୁଣି ବେଡ଼ରେ ରୋଗୀ ଶୋଇଛନ୍ତି। କିଲୋ, ରୋଗୀ ଯୋଉଠି ଷଣ୍ଢ ବି ସେଇଠି। ହେ ପ୍ରଭୁ, ଏ ଷଣ୍ଢ ଯେମିତି ଏଠି ଆଉ ନ ମାତୁ, ମାତିବ ଯଦି ବେଡ୍ ଫେଡ୍ ଟେକିକି ଫୋପାଡ଼ି ଦବ ହୋ। ହେଇଲୋ, ସେ ପୁଣି ଠିକ୍ ପୁରୁଷ ୱାର୍ଡ଼ ପାଖରେ ଆସିକି ପହଞ୍ଚି ଯାଇଛି। ନାଗୁଛି ଇଏ ପାଠ ପଢୁଆ ଷଣ୍ଢଟା ବୋଧେ। ଆଉ କହୁନାହାନ୍ତି ନହେଲେ ଇଏ ପୁରୁଷ ୱାର୍ଡ଼ ବୋଲି ଏଇଟା କେମିତି ଜାଣିଲା? ସତରେ ଇଏ ହିଁ ପ୍ରକୃତ ଷଣ୍ଢ। ଷଣ୍ଢ ବୋଲି ତ ମଣିଷଙ୍କ ହସ୍ପିଟାଲ ଭିତରକୁ ପଶି ଯାଇଛି, ନହେଲେ କ'ଣ ପଶି ପାରିଥାନ୍ତା? ହେଇ ମ, ବାହାରେ ପୁଣି ଲେଖା ହେଇଛି ଯାନବାହନ ରଖିବା ମନା, କିନ୍ତୁ ଦେଖିଲା ବେଳକୁ ଷଣ୍ଢ ଯାଇକି ଭିତରେ। ଏଇଠି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଆମ ନାରାୟଣର ଗୋଟେ କଥା, ଆଉ ଗୋଟେ ବୋର୍ଡ଼ ମାରନ୍ତୁ, ସେଥିରେ ଲେଖିଦିଅନ୍ତୁ ଗାଈ ଗୋରୁ ଷଣ୍ଢ ଏଟାକୁ ଆସିବା ମନା। ନାଇଁ, ତମେ ସେମିତି କୁହନି ହୋ। ଇଏ କାହା ଏରିଆ ଜାଣୁଛଟି? ଆମ ପତାନାଙ୍କ ଏରିଆ, ମାନେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଲାଗୁଛି ସେଇ ନାଗି ବୋଧେ ଗାଈ ଗୋରୁ ଷଣ୍ଢଙ୍କର ଏ ରାଜୁତି ଚାଲିଛି। ଆଉ ହେ ପ୍ରଭୁ ଶିବ ଶମ୍ଭୁ, ଆପଣଙ୍କ ବାହନ ଯେମିତି କାହାର କିଛି କ୍ଷତି ନ କରୁ, ଏତିକି କାମନା କରିକି ଆମର ଆଜିର ଏପିସୋଡ଼କୁ ଆମେ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।